ଦେଖନ୍ତୁ, ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସରେ ପ୍ରତିବାଦ କରୁଛନ୍ତି ଯେଉଁ ରାଜ୍ୟର ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ କଥା କହୁଥିବା ରାଜ୍ୟ ସରକାର, ସେଇ ରାଜ୍ୟର ସରକାର ବା ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ପିଢ଼ି ମାନେ ଯେଉଁ ସରକାର ପାଠ ପଢ଼ାଇଲେ ବା ପାଠ ପଢ଼ିଲେ, ସେମାନଙ୍କ ଠାରୁ ଟିକସ ନେଲେ ବା ପାଠ ପଢ଼ି ତାଲିମ ପ୍ରାପ୍ତ ପାଇଲେ, ତାଲିମ ପ୍ରାପ୍ତ ଭିତରେ ତାଙ୍କୁ ନିଯୁକ୍ତି କାହିଁକି ଦିଆଯାଉନି ବା ତାଙ୍କର ପ୍ରତିବାଦ ସଭା। ସାର୍, ଆମଠାରୁ ପଢ଼େଇଲେ, ମ୍ୟାଡ଼ାମ୍, ଆମେ ଆପଣଙ୍କ ସହିତ ଅଛୁ, କ'ଣ ପାଇଁ ଆପଣ ଏଭଳି ଭାବରେ ପ୍ରତିବାଦ କରୁଛନ୍ତି?
ଏଭଳି ପ୍ରତିବାଦ କରିବାର କାରଣ ଏଇଆ ହେଉଛି ଯେ ଆମେ ସମସ୍ତେ ଗୋଟେ ଗୋଟେ ସ୍ୱତନ୍ତ୍ର ତାଲିମପ୍ରାପ୍ତ ଶିକ୍ଷକ। ଆଜି ଦିବ୍ୟାଙ୍ଗ ଷ୍ଟୁଡେଣ୍ଟଙ୍କ ପାଇଁ ଆମେମାନେ ସବୁ ତାଲିମପ୍ରାପ୍ତ ହୋଇଥିବା ସତ୍ତ୍ୱେ ସୁପ୍ରିମକୋର୍ଟ ଦୀର୍ଘ ଏକ ବର୍ଷ ଅର୍ଡ଼ର କରିସାରିଲା ପରେ ମଧ୍ୟ ଆଜି ରାଜ୍ୟ ସରକାର ଆମ କଥା ଶୁଣୁନାହାନ୍ତି। ଆଉ ଆମେମାନେ ଯେଉଁ ବେକାରକୁ ସେଇ ବେକାର ହେଇକି ଅଛୁ। ଆଉ ଆଜି ହେଉଛି ୱାର୍ଲଡ ଡିଜାବିଲ୍ ଡେ, ଡିସେମ୍ବର 3 ତାରିଖ, ଯେଉଁଠିକି ଦିବ୍ୟାଙ୍ଗ ଶିଶୁମାନଙ୍କ ପାଇଁ ଆଜି ପୁରା ବିଶ୍ୱ ଆଜି ପାଳନ କରୁଛି ସେଇ ଦିନଟିକୁ। କିନ୍ତୁ ତଥାପି ମଧ୍ୟ ସେମାନଙ୍କ ଭବିଷ୍ୟତ ପାଇଁ ଆଜି ଯାଏ କିଛି ସେମିତି ପଦକ୍ଷେପ ନିଆଯାଇ ପାରୁନାହିଁ।
ଏମିତି ପଡ଼ିଲା ଲୋୟର ପିଏମ୍ ଛକରେ ଶିକ୍ଷକ ତାଲିମ ପାଇଥିବା ଶିକ୍ଷକ ଶୁଖୁଆ ବିକିବାକୁ ପଡ଼ିଲା। ଯେଉଁ ରାଜ୍ୟ ସରକାର କହୁଛନ୍ତି, ଯେଉଁ ରାଜ୍ୟର ରାଜା କହୁଛନ୍ତି ଯେ ଆମେ ଦେଶର ନମ୍ବର ୱାନ୍, ସେଇ ରାଜ୍ୟର ରାଜ୍ୟ ପ୍ରଜାମାନେ ବା ଛାତ୍ରଛାତ୍ରୀମାନେ କିଭଳି ଭାବରେ ରାଜରାସ୍ତାରେ ତାଲିମ ପାଇଥିବା, ସ୍ୱତନ୍ତ୍ର ତାଲିମ ପାଇଥିବା ଶିକ୍ଷକ ବା ଦିବ୍ୟାଙ୍ଗ ଶିକ୍ଷକ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଇବା ପାଇଁ ଯେତେବେଳେ ଆବଶ୍ୟକତା ପଡ଼ିଛି, ସେମାନଙ୍କୁ ନିଯୁକ୍ତି ନ ଦେଲା ବେଳେ ତାର ପ୍ରତିବାଦର ସଭା ହେଉଛି ବା ପ୍ରତିବାଦର କଥା ଉଠୁଛି ଯେତେବେଳେ ସେ ଶୁଖୁଆ ବେପାର କରୁଛନ୍ତି। ଆମ ସହିତ ଭାଇ ଜଣେ ଅଛନ୍ତି। ଭାଇ, କାହିଁକି ଆପଣ ଯେ ଶୁଖୁଆ ବେପାର କରିବାକୁ ସବୁଠାରୁ ଚଏସ୍ କଲେ?
ଭାଇ, ଆମେ 2 ବର୍ଷ ସ୍ୱତନ୍ତ୍ର ଶିକ୍ଷା ନେଲା ପରେ ଆମର ସରକାର କିଛି ଶୁଣୁନାହାନ୍ତି, ଆମକୁ ସ୍ଥାୟୀ ନିଯୁକ୍ତି ଦେଉନାହାନ୍ତି। ତେଣୁ ଆମର ତ ଚଳିବା ପାଇଁ ତ କିଛି ଇନକମ୍ ଦରକାର ନା, ତେଣୁ ବାଧ୍ୟ ହୋଇ ଆମେ ଶୁଖୁଆ ବେପାର କରିବା ପାଇଁ ଇଚ୍ଛା କଲୁ। ଜାଣିଛୁ, ଶୁଖୁଆ ଲୋକ ଖାଇବା ପାଇଁ ବହୁତ ପସନ୍ଦ କରନ୍ତି, ତେଣୁ ଲୋକ ବିକିବେ, ଆମେ ବିକିଲେ ପଇସା ହେବ, ତେଣୁ ଆମେ ଚଳିବୁ। ଆଉ ସରକାର ତ ଆମ କଥା ଶୁଣୁନାହାନ୍ତି ନା।
ରସାବଳି, ସରି, ରସାବଳି ବିକୁଛନ୍ତି ଆପଣ। ରସାବଳି କାହିଁକି ଭଳି ବିକିକି କ'ଣ ପେଟ ପୋଷି ପାରିବେ ଆପଣ? ତାଲିମ ପାଇବେ ଗୋଟେ, କିନ୍ତୁ ରସ
ପେଟ ତ ପୋଷି ହେବନି। ଯଦି ସୁପ୍ରିମକୋର୍ଟ ଅର୍ଡ଼ର ଦେଇସାରିବା ସତ୍ତ୍ୱେ ବି ଯଦି ସରକାର ଓଡ଼ିଶା ସେ କଥା ଶୁଣୁନାହାନ୍ତି, ଓଡ଼ିଶା ସରକାର ସେ କଥା ଶୁଣୁନାହାନ୍ତି, ଆଉ ଆମେ ବାଧ୍ୟ ହୋଇ କ'ଣ କରିବୁ? ଆଉ ତାପରେ ବି ଆମକୁ ଚାକିରି ପାଇଲେ ଖାଲି ଆମ ପାଇଁ ନୁହଁ, ଦିବ୍ୟାଙ୍ଗମାନଙ୍କର ବି ଭବିଷ୍ୟତ ଅଛି। ତ ସେମାନେ ହେଉଛନ୍ତି ଆମ ଦେଶର ଭବିଷ୍ୟତ, ସେମାନେ ବି ମେନ୍ ଷ୍ଟ୍ରିମ୍ରେ ପହଞ୍ଚିବା ଦରକାର। ତ ସେମାନଙ୍କ ପାଇଁ ଆମ ଭଳିଆ ତାଲିମ ପ୍ରାପ୍ତ ଶିକ୍ଷକମାନେ ନିଯୁକ୍ତି ପାଇବା ଦରକାର। ଯଦି ସେ କଥା ସରକାର ଶୁଣୁନାହାନ୍ତି, ଆମେ ବାଧ୍ୟ ହୋଇ ସେଥିପାଇଁକା ରସାବଳି ବିକ୍ରି କରୁଛୁ।
ମ୍ୟାଡ଼ାମ୍, ଆମେ
ଯେ ଆମ ସାହି ପଡ଼ିଶାର ଗୋଟେ ପୁଅ, ସେ ଯାଇକରି ତାଲିମ ନେଲା, କିନ୍ତୁ ଆଜି ଦେଖ ସେ ରାଜରାସ୍ତାରେ ପରିବା ବିକୁଛି। କିନ୍ତୁ କଥା ହେଉଛି କ'ଣ, ଆମେ ତ ବଞ୍ଚିବାକୁ କିଛି କରିବାକୁ ପଡ଼ିବ ନା। ଆମକୁ ସରକାର ସେଇ ସୁଯୋଗ ଦେଲେ ନାହିଁ ଯେ ଆମେ ସେମାନେ ତାଲିମ ନେଇଛନ୍ତି, ସେମାନେ ସେଇ ବିଦ୍ୟାଳୟକୁ ଯିବା ଉଚିତ। କିନ୍ତୁ ସରକାର ଆମକୁ ସେଇ ସୁଯୋଗ ଦେଲେ ନାହିଁ। ତ ବାଧ୍ୟ ହୋଇକି ଆମେ ନିଜ ପାଇଁ କିଛିଟା ବ୍ୟବସ୍ଥା କରିଛୁ। ଆଉ ଆମେ ନିଜର ପେଟ ପୋଷିବା ପାଇଁ, କିଛି ବଞ୍ଚି ରହିବା ପାଇଁ କିଛି ତ କରିବାକୁ ପଡ଼ିବ। ତ ସେଇଥିପାଇଁ ହିଁ ଆମେ ଏହି ଅଭିନବ ବ୍ୟବସ୍ଥା ନିଜ ପାଇଁ, ନିଜକୁ ପୋଷିବା ପାଇଁ ବ୍ୟବସ୍ଥା କରୁଛୁ। ଆଉ ଆଜି ରାଜରାସ୍ତାରେ ରହିବାର ଉଦ୍ଦେଶ୍ୟ ହେଉଛି ଯେ କାଳେ ସରକାରଙ୍କ ନଜର ଆମ ଉପରେ ପଡ଼ିବ।
ସବୁଠୁ ବଡ଼ ଲଜ୍ଜା ମାନେ କଥାରୁ ଆଉ ଇଏ କିଛି ନାହିଁ। ମାନେ ମୋ ଜାଣିବାରେ ବା ସମସ୍ତଙ୍କ ଛାତ୍ରଛାତ୍ରୀଙ୍କ ଜାଣିବାରେ ଏଇଟା ହେଉଛି ସବୁଠୁ ବଡ଼ ଲଜ୍ଜା କଥା। ଏଇଟା କେବଳ ଆମମାନଙ୍କ ପାଇଁ ନୁହେଁ, ଆମ ଭଳିଆ ସାଧାରଣ ଭାବରେ ଆମେ ଗଢ଼ି ତୋଳିବାକୁ ଚାହୁଁଛୁ ଦିବ୍ୟାଙ୍ଗମାନଙ୍କୁ। ସେମାନେ ବି ଆମ ମାନେ ଦେଶ ପାଇଁ କିଛି କରିବାର ସୁଯୋଗ ଅଛି ସେମାନଙ୍କ ପାଇଁ, ସେମାନଙ୍କର ସମାନ ଅଧିକାର ଅଛି, ସେମାନଙ୍କୁ ସମାନ ଅଧିକାର ଦିଆଯିବା ଦରକାର। କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ସେ ଅଧିକାର ମାନେ ସରକାର ସେମାନଙ୍କୁ ଦେବାକୁ ଚାହୁଁନାହାନ୍ତି। ଆମେ ଆଉ କ'ଣ କରିପାରିବୁ?
ଦେଖନ୍ତୁ, ମାନ୍ୟବର ସୁପ୍ରିମକୋର୍ଟ ଠିକ୍ ବର୍ଷ ତଳେ ଅର୍ଡ଼ର କରିଥିଲେ ଯେ ପ୍ରତି ବିଦ୍ୟାଳୟରେ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ହେବେ। ଆମେ ଯଦି ଶିକ୍ଷା ଗୋଟେ ଅଧିକାର ବ୍ୟବସ୍ଥା କଥା କହୁଛେ, ତାହେଲେ ଭିନ୍ନକ୍ଷମ ଦିବସ ଆଜି ଯେଉଁ ପାଳନ କରୁଛେ, ଆଜି କାହାମାନଙ୍କ ପାଇଁ ଆମେ ଭିନ୍ନକ୍ଷମ ଦିବସ ପାଳନ କରୁଛେ? ଯଦି ସେମାନଙ୍କର ମୌଳିକ ଅଧିକାର ଶିକ୍ଷା ଅଧିକାର ପ୍ରତି ସରକାର ଜାଗ୍ରତ ହେଉନାହାନ୍ତି, ତାହେଲେ ଆଠୁ ଭଳି ଦୁଃଖର ବ୍ୟବସ୍ଥା ଆଉ କିଛି ନାହିଁ। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, ପ୍ରତି ବିଦ୍ୟାଳୟରେ ସ୍ଥାୟୀ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ଦିଅନ୍ତୁ, ଯାହାକୁ ମାନ୍ୟବର ସୁପ୍ରିମକୋର୍ଟ ଅର୍ଡ଼ର କରିଛନ୍ତି ପ୍ରତି ବିଦ୍ୟାଳୟରେ 15:1 ଏବଂ 10:1 ରେସିଓରେ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ହେବେ।
ଦିବ୍ୟାଙ୍ଗକୁ ନେଇକି ରାଜ୍ୟ ସରକାର ବିକାଶ କରୁଛନ୍ତି, କେତେ ବିକାଶ ହେଇଛି? ଯେଉଁମାନଙ୍କୁ ପାଠ ପଢ଼ାଇବାର ସୁଯୋଗ ବା ତାଲିମ ଦିଆଯାଇଥିଲା, ସେମାନଙ୍କୁ କାହିଁକି ନିଯୁକ୍ତି ଦିଆଯିବନି? ସେଥିପାଇଁ ନ୍ୟାୟାଳୟକୁ ଯିବାକୁ ପଡ଼ିଲା ବା ନ୍ୟାୟାଳୟରୁ ଆସିକି ଯେଉଁ ଯୁବପିଢ଼ିମାନେ ରହିଛନ୍ତି, ଭବିଷ୍ୟତର ରହିଛନ୍ତି ଯେଉଁ ଯୁବପିଢ଼ିମାନେ, ସେମାନେ ଏ ପାଠ ପଢ଼ିବେ କି ନାହିଁ, ଏମାନଙ୍କର ଚିତ୍ର ଦେଖିଲେ ସେମାନଙ୍କର ମନ କ'ଣ ହେବ ତା ତ ସମୟ କହିବ। ଭୁବନେଶ୍ୱରରୁ ରାଜେନ୍ଦ୍ର କୁମାର ବଳ, ଆନ୍ଦୋଳନ।